ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ରକ୍ଷାବନ୍ଧନ ଉତ୍ସବ ଏସବୁ ହେଇଥାଏ ଶ୍ରାବଣ ପୂର୍ଣ୍ଣିମା ଦିନ। ରାଧାକୃଷ୍ଣଙ୍କୁ ଝୁଲଣରେ ଝୁଲା କରାଯାଇଥାଏ, ତା ସହିତ ରକ୍ଷାବନ୍ଧନ ଉତ୍ସବ ହେଇଥାଏ। ଆଉ ବଳଭଦ୍ରଜୀଙ୍କର ଜନ୍ମଦିନ ମଧ୍ୟ ଶ୍ରାବଣ ପୂର୍ଣ୍ଣିମା ଦିନ। ଏଇ ଦିନ ଆପଣ ଗାଈ ଗୋରୁଙ୍କୁ କିଛି ଚନ୍ଦନ ଟୀକା ବା ସିନ୍ଦୁର ଟୀକା ଲଗାଯାଏ, କିଛି ଭଲ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଗାଈ ଗୋରୁକୁ କେବେ ଅଇଁଠା ଖାଇବାକୁ ଦେବେ ନାହିଁ। ଫଳ, କିଛି ପତ୍ର, ଘାସ, ଶାଗ ଯାହା ବି ମିଳୁଛି, ଆଉ କିଛି ଶସ୍ୟ, ପଞ୍ଚଶସ୍ୟ ଏକ ପାତ୍ରରେ ରଖିକି ଟିକେ ଆପଣ ଦୂରରୁ ବୁଲେଇ ଦେବେ, ଏଥିରେ ଦୀପରେ ବୁଲେଇବେ, ବନ୍ଦାପନା କରିବେ, ତାପରେ ଟୀକା ଲଗେଇକି ଦେବେ, ଖାଇବାକୁ ଦେବେ। ଯଦି କିଛି ବି କରିପାରୁନାହାନ୍ତି, ଟୀକା ଲଗେଇ ପାରୁନାହାନ୍ତି କିମ୍ବା ଡର ଲାଗୁଛି କିମ୍ବା ଭୟ ଆସୁଛି, ଆଟଲିଷ୍ଟ ଖାଦ୍ୟ ବି ଦିଅନ୍ତୁ। ଗାଈ ଗୋମାତା ଏ ହେଉଛନ୍ତି ଦେବତା, ଆମ ଶାସ୍ତ୍ରରେ ଅନୁସାରେ ଅଛି। ଏଣୁ ତାଙ୍କର ଜନ୍ମଦିନ, ଯିଏକି ବଳଭଦ୍ରଜୀଉଙ୍କର, ବଳଭଦ୍ର ଗୋମାତାଙ୍କ ଠାରୁ ଜନ୍ମ ହେଇଥିଲେ, ସେଥିପାଇଁକି ଆଜି ବଳଭଦ୍ରଙ୍କର ଜନ୍ମଦିନ ଅଛି। ସେଥିପାଇଁକି ବଳଭଦ୍ର ଭଗବାନଙ୍କୁ ମଧ୍ୟ ଆପଣଙ୍କ ଘରେ ଯେଉଁ ବିଗ୍ରହ ଅଛି ପୂଜା କରନ୍ତୁ। ତା ସହିତ ଆଜି ଗୋ ପୂଜା କରାଯାଇଥାଏ। ଏଣୁ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଆଉ ପୂଜା ବି କରନ୍ତୁ। ଗାଈ ପାଦ ତଳର ବା ଖୁରା ତଳର ମାଟି ମଥାରେ ଲଗାନ୍ତୁ। ଆଜି ହେଉଛି ରକ୍ଷାବନ୍ଧନ ଉତ୍ସବ। ରକ୍ଷାବନ୍ଧନ ଉତ୍ସବ ଆମେ ଯେତେବେଳେ ପାଳନ କରୁ କ'ଣ ହୁଏ? ଗୋଟିଏ ହାତ ଆଉ ଗୋଟେ ହାତ ଆସିକି ଆଉ ଗୋଟେ ହାତ ସହିତ ଟଚ୍ ହୁଏ ବା ରକ୍ଷାବନ୍ଧନ କରେ। ଯେଉଁ ରେଶମୀ ଧାଗାକୁ ବାନ୍ଧି ଦିଏ, ଭାଇ ହାତରେ ଭଉଣୀ ବାନ୍ଧେ। ଯେତେବେଳେ ରକ୍ଷାବନ୍ଧନ ହୁଏ ସେତେବେଳେ ଦୁଇଟା ହାତ ଆକ୍ଟିଭିଟି ଚାଲିଥାଏ। ଏଇ ଯେଉଁ ଦୁଇଟା ହାତ ହେଉଛି ଆମର ଜାତକ ଚକ୍ରରେ ଆକୁ କୁହାଯାଏ ଥାର୍ଡ଼ ହାଉସ୍। ଥାର୍ଡ଼ ହାଉସ୍ ଦୁଇ ଜଣଙ୍କର ଆକ୍ଟିଭ ହେଇଯିବ, ଦୁଇ ଜଣଙ୍କର ଆକ୍ଟିଭ ହେଇଯାଏ ଥାର୍ଡ଼ ହାଉସ୍। ଥାର୍ଡ଼ ହାଉସ୍ ହେଉଛି କେବଳ ହାତ ନୁହେଁ, ଥାର୍ଡ଼ ହାଉସ୍ ସାହସ, ପରିକ୍ରମା ବା କେତେ ଆପଣଙ୍କର ଏନର୍ଜି ଅଛି। ଥାର୍ଡ଼ ହାଉସ୍ ହେଉଛି ଆପଣଙ୍କର ଭାଇ ଭଉଣୀ ଘର, ଥାର୍ଡ଼ ହାଉସ୍ ହେଉଛି ଆପଣଙ୍କର ଫ୍ରେଣ୍ଡ ଘର, ଅଫିସ୍ ଘର, ବହୁତ କିଛି ଅଛି। ଏଣୁ ସେଇ ଘରଟାକୁ କିଛି ଆଶୀର୍ବାଦ ମିଳିବ, ଯାହାଦ୍ୱାରା କି ଯେଉଁମାନଙ୍କର ଥାର୍ଡ଼ ହାଉସ୍ର କିଛି ପ୍ରୋବ୍ଲେମ୍ ଥାଏ ଇଏ ବି ସର୍ଟ ଆଉଟ୍ ହେଇଯାଏ। ତା ସହିତ ସାହସ, ଭରସା, ଯେଉଁମାନଙ୍କର ସାହସ ନଥାଏ, ଯେତେବେଳେ ରାକ୍ଷୀ ବାନ୍ଧନ୍ତି, ଯେତେବେଳେ ଭଉଣୀ ବାନ୍ଧେ ଭାଇ ହାତରେ, ସେ ଭାବେ ଯେ ମୋ ଭାଇ ମୋତେ କେତେବେଳେ ସୁରକ୍ଷା ଦେବ, କଥାବାର୍ତ୍ତା କରିବ, ବିପଦ ଆପଦରୁ ରକ୍ଷା କରିବ। ଖାଲି ଭାଇ ଭଉଣୀ ବାନ୍ଧିବେନି, ଭାଇ ଭାଇ ବାନ୍ଧି ପାରିବେ, ଭଉଣୀ ଭଉଣୀ ବାନ୍ଧି ପାରିବେ, ଯଜମାନ ମଧ୍ୟ କୌଣସି ବ୍ୟକ୍ତିର ହାତରେ ବାନ୍ଧି ପାରିବ। ଏଇ ଯେଉଁ ରକ୍ଷାବନ୍ଧନ କେବଳ ଭାଇ ଭଉଣୀଙ୍କର ଭିତରେ ନୁହେଁ, ଗୁରୁଜନ କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିଙ୍କ ହାତରେ ରକ୍ଷାବନ୍ଧନ କରିପାରିବେ। ଏ ସୂତା ଯେଉଁ ବନ୍ଧା ହୁଏ ତାକୁ ଭଗବାନଙ୍କ ପାଖରେ ପୂଜା କରନ୍ତୁ। କୃଷ୍ଣ ଭଗବାନଙ୍କ ପାଖରେ ପୂଜା କରିକି ଆପଣ ପୂଜା ସରିଲା ପରେ ତା ଦେହରେ ହଳଦୀ ସିନ୍ଦୁର ଲଗେଇଦେବେ। ଆଉ ଯାହାଙ୍କୁ ରକ୍ଷାବନ୍ଧନ କରୁଛନ୍ତି ତାଙ୍କୁ ଟିକେ ଟୀକା ଲଗେଇବେ, ତିଲକ ଲଗେଇକି ତାଙ୍କ ହାତରେ ବାନ୍ଧିଦେବେ ଆଉ ସେ କିଛି ଉପହାର ଦେଇଥାନ୍ତି। ଏ ହେଇଥାଏ। ଉପହାରରେ ମଧ୍ୟ ସ୍ନେହ ଥାଏ, ଶ୍ରଦ୍ଧା ଥାଏ। ଆପଣ ଶ୍ରଦ୍ଧାର ସହିତ ସେଟା ଗୋଟେ ଆଶୀର୍ବାଦ ବି ଥାଏ। ଆଶୀର୍ବାଦ ବି ଉପହାର ଆଣନ୍ତୁ, ସବୁଠୁ ବଡ଼ ଉପହାର। ଆଉ ରକ୍ଷାବନ୍ଧନ ଉତ୍ସବ କରନ୍ତୁ। ଯେମିତି ଦ୍ରୌପଦୀ ବାନ୍ଧିଥିଲେ ତାଙ୍କର ବସ୍ତ୍ରକୁ ଏଇ ଦିନରେ ଟିକେ କୃଷ୍ଣଙ୍କ ହାତ କଟି ଯାଇଥିଲା, ବାନ୍ଧି ଦେଇଥିଲେ ଏଇ ପୂର୍ଣ୍ଣିମାରେ। ତେଣୁ ସେ ତ ଭାଇ ଭଉଣୀ ନଥିଲେ ନା, ସଖା ଥିଲେ। ସେମିତି କୌଣସି ବ୍ୟକ୍ତି ସଖା ବି ବାନ୍ଧି ପାରିବ। ତେଣୁ ଆପଣ ଏଇ ରକ୍ଷାବନ୍ଧନ ଉତ୍ସବ ହେଉଛି ରକ୍ଷାବନ୍ଧନ, ରକ୍ଷା ହେବ, ବନ୍ଧନ ହେଉଛି ଗୋଟେ ସମ୍ପର୍କ ସୃଷ୍ଟି ହେବ। ଏଣୁ ଆପଣ ସୁରକ୍ଷାକୁ ଆଉ ବନ୍ଧନକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁକି ଏଇ ରକ୍ଷାବନ୍ଧନ ଉତ୍ସବ ଆପଣ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ସମ୍ମାନର ସହିତ, ଅନକଣ୍ଡିସନାଲି କିଛି ଆଶା ନ କରିକି ଯାହାକୁ ଆପଣ ରକ୍ଷାବନ୍ଧନ କରିବେ, କିଛି ଆଶୀର୍ବାଦ ମିଳିବ ଆଉ କିଛି ସ୍ନେହ ବି ମିଳିବ ଆଉ ସମ୍ପର୍କ ନିବିଡ଼ ହେବ। ଏଥିପାଇଁକି ଯେଉଁ ବ୍ୟକ୍ତି ଯାହାକୁ ବାନ୍ଧିବେ, ଗୋଟିଏ ଆମର ଜାତକରେ ଯେଉଁ କାର୍ଯ୍ୟ ଆମେ କରୁ ସେ କାର୍ଯ୍ୟ ରିଲେଟେଡ଼ ଗୋଟିଏ ଆମକୁ କିଛି ଶୁଭ ଫଳ ମିଳିଥାଏ, ଇଏ ଆପେ ଆପେ ମିଳିବ। ଏଣୁ ଶ୍ରଦ୍ଧାର ସହିତ ଏ ବନ୍ଧନ ଉତ୍ସବ କରନ୍ତୁ। କେବଳ ବ୍ୟକ୍ତିକୁ ନୁହଁ, ଭଗବାନଙ୍କୁ ମଧ୍ୟ। ଆମେ ଭଗବାନ ହେଉଛନ୍ତି ପିତା ମାତା ଆମର ସବୁ, ତେଣୁ ଭଗବାନଙ୍କୁ ମଧ୍ୟ ଆପଣ ରକ୍ଷାବନ୍ଧନ ଉତ୍ସବ କରିପାରିବେ। ରକ୍ଷା ରେଶମୀ ସୂତା ଭଗବାନଙ୍କୁ ମଧ୍ୟ ଅର୍ପଣ କରିପାରିବେ। ଗଣେଶ ଭଗବାନଙ୍କୁ, କୃଷ୍ଣ ଭଗବାନ, ବିଷ୍ଣୁ, ଯେଉଁ ଭଗବାନଙ୍କୁ ଆପଣ ମାନନ୍ତି ତାଙ୍କ ପାଖରେ ମଧ୍ୟ ପୂଜା କରନ୍ତୁ। ଆଉ ଗୋଟେ କଥା ହେଲା, ଆଜି ବର୍ଷା ଜଳ କିଛି କଲେକ୍ଟ କରିବେ, କରିକି ମହାଦେବଙ୍କୁ, ପୂର୍ଣ୍ଣିମା ଆସୁଛି, ପୂର୍ଣ୍ଣିମା ରାତ୍ର ଭରି ପୂର୍ଣ୍ଣିମା ରହୁଛି, ଆପଣ ଚତୁର୍ଦ୍ଦଶୀର ମହାଦେବଙ୍କୁ ପୂଜା, ପୂର୍ଣ୍ଣିମାର ପୂଜା, ଉଭୟ ପୂଜା ପାଇବେ। ଏ ବହୁତ ଷ୍ଟ୍ରଙ୍ଗ ହେଇଥାଏ ଚନ୍ଦ୍ରମାଙ୍କର। ଆଜି ମୋତି ଧାରଣ କରିବା କିନ୍ତୁ କିମ୍ବା ମୁନଷ୍ଟୋନ୍ ଧାରଣ କରିବା, ରୂପା ଧାରଣ କରିବା, ରୁଦ୍ରାକ୍ଷ ଧାରଣ କରିବା, ଏସବୁ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ। ପୂର୍ଣ୍ଣିମାରେ ଆପଣ ଚନ୍ଦ୍ରମାଙ୍କୁ ଯଦି 10-20 ମିନିଟ୍ ମିନିମମ୍, ଅଧିକା କଲେ ତ ଭଲ, 10-20 ମିନିଟ୍ କେବଳ ଚନ୍ଦ୍ରମାଙ୍କୁ ଚାହିଁକି ରହିବେ, ଚନ୍ଦ୍ରଙ୍କର ଏନର୍ଜି ନେବେ, ଆପଣଙ୍କର ମାଇଣ୍ଡର ବହୁତ ପଜିଟିଭନେସ୍ ଆସିବ, ବହୁତ ନେଗେଟିଭ୍ କଥା ଦୂର ହେଇଯିବ। ଚନ୍ଦ୍ରମା ଦିନ ମାଆଙ୍କୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ଉପହାର ବି ଦିଅନ୍ତୁ। ଆପଣ ଚନ୍ଦ୍ରମାରେ କିଛି ସମୟ ଯେତେବେଳେ ଚନ୍ଦ୍ରମା ମୁଣ୍ଡ ଉପରକୁ ଉଠିଥିବେ, ସେଇ ସମୟରେ ବସିକି ମେଡ଼ିଟେସନ୍ କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।